ପାକିସ୍ତାନ ପାଇଁ ଗୁପ୍ତଚରୀ ଓ ଆତଙ୍କୀ ଲିଙ୍କରେ ବ୍ୟାପକ ଗିରଫଦାରୀ ଜାରି ରହିଛି। ରାଜସ୍ଥାନର ଜୟପୁରର ଜଣେ ସରକାରୀ କର୍ମଚାରୀ ସକୁର ଖାନଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ଆଜି 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସକୁର ଜୈସଲମେରରେ ରହି ପାକିସ୍ତାନର ଗୁଇନ୍ଦା ଏଜେନ୍ସିକୁ ଭାରତୀୟ ସେନା ସହ ଜଡ଼ିତ ଅନେକ ସମ୍ବେଦନଶୀଳ ତଥ୍ୟ ପଠାଉଥିଲା। ସକୁର ଫୋନ୍ରୁ ଅନେକ ପାକିସ୍ତାନୀ ନମ୍ବର ସହ ଚାଟିଂ ଓ ଫଟୋ ମିଳିଛି। ନିଜ ଫୋନ୍ରୁ ଭାରତୀୟ ସାମରିକ ଠିକଣାର ଫଟୋ ଓ ଭିଡ଼ିଓ ପାକିସ୍ତାନକୁ ପଠାଉଥିଲା। ସକୁର ଖାନ ପାକିସ୍ତାନ ଅଧିକାରୀ ଦାନିଶ ସହ ମଧ୍ୟ ସମ୍ପର୍କରେ ଥିଲା। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଦୂତାବାସର ଅଧିକାରୀ ଦାନିଶଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ଭାରତ ସରକାର ତାଙ୍କୁ ପାକିସ୍ତାନ ପଠାଇ ଦେଇଛନ୍ତି। ଦାନିଶ ଜରିଆରେ ପାକିସ୍ତାନ ଭିସା ବି ପାଇଥିଲା ସକୁର। ସକୁର ନିଯୁକ୍ତି ଅଫିସରେ ସହକାରୀ ପ୍ରଶାସନିକ ଅଧିକାରୀ ଭାବେ କାମ କରୁଥିଲା। ସକୁର ଖାନ ରାଜସ୍ଥାନର ପୂର୍ବତନ ଗେହଲଟ ସରକାରରେ ସଂଖ୍ୟାଲଘୁ ମନ୍ତ୍ରୀ ସାଲେ ମହମ୍ମଦଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିଲେ। ଜୈସଲମେରର ମାଙ୍ଗାଣିୟାର ଗାଁରେ ମେ 10ରେ ପାକିସ୍ତାନ ମିସାଇଲ ପଡ଼ିଥିଲା। ଆଉ ସକୁରର ଗାଁ ସେହି ମାଙ୍ଗାଣିୟାର। ଜୈସଲମେରରୁ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ପଠାନ ଖାନକୁ ଏହା ପୂର୍ବରୁ ପୋଲିସ ଗିରଫ କରିସାରିଛି। ହରିୟାଣାରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ସମ୍ପର୍କରେ ଥିଲା ସକୁର। ମେ 28ରେ ସକୁରକୁ ପୋଲିସ ଅଟକ ରଖିଥିଲା। ସକୁରଙ୍କ ଗତିବିଧି ସନ୍ଦିଗ୍ଧ ଥିଲା। ସେଥିଲାଗି ସୁରକ୍ଷା ଏଜେନ୍ସି ଦୀର୍ଘ ଦିନ ହେଲା ତା ଉପରେ ନଜର ରଖିଥିଲା। ସେପଟେ ଆତଙ୍କୀ ଲିଙ୍କରେ ତିନି ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଏମାନଙ୍କ ଭିତରେ ପୋଲିସ କନେଷ୍ଟବଳ, ଶିକ୍ଷକ ଓ ସରକାରୀ ମେଡିକାଲ କଲେଜର ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି। କନେଷ୍ଟବଳ ମାଲିକ ଇସ୍ଫାକ ନାସିର, ଶିକ୍ଷକ ଅଜାଜ ଅହମ୍ମଦ ଓ ଜୁନିୟର ଆସିଷ୍ଟାଣ୍ଟ ୱାସିମ ଅହମ୍ମଦ ଖାନଙ୍କୁ ଚାକିରିରୁ ବିଦା କରାଯାଇଛି। ଏମାନଙ୍କ ଗତିବିଧି ଓ ଆଚରଣ ଦେଶ ବିରୋଧୀ ଥିଲା। ପର୍ଯ୍ୟାପ୍ତ ପ୍ରମାଣ ପାଇବା ପରେ ଏମାନଙ୍କୁ ଚାକିରିରୁ ବିଦା କରାଯାଇଛି। ସୁରକ୍ଷା ବଳ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବାରେ ଏ ତିନି ଜଣ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିଲେ। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପରେ ଦେଶ ଭିତରେ ଥିବା ଶତ୍ରୁଙ୍କୁ ଚିହ୍ନଟ କରି ଆକ୍ସନ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।